ଅପ୍ରାପ୍ତ ବୟସ ପ୍ରେମର କରୁଣ ପରିଣତି। ନାବାଳକ ପ୍ରେମିକର ପ୍ରତାରଣା ସହି ନପାରି ବିଷ ପାନ କରି ଚିକିତ୍ସିତ ଅବସ୍ଥାରେ ନାବାଳିକାର ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରା ପଞ୍ଚାୟତ ଲୁଣପାଣି ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ସମୀର ପୂଜାରୀ ନାମକ ଯୁବକଙ୍କ ସହ ଦୀର୍ଘ 2 ବର୍ଷ ଧରି ଗ୍ରାମର ଜଣେ ନାବାଳିକାଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଉଭୟ ଭିନ୍ନ ଜାତିର ହୋଇଥିବା ଯୋଗୁଁ ପ୍ରେମରେ ଏକ ପ୍ରକାର ଫାଟ ସୃଷ୍ଟି ହୋଇଥିଲା। ନାବାଳିକା ସହ ଯୁବକର ଶାରୀରିକ ସମ୍ପର୍କ ରହିଥିବା ବେଳେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଅଡ଼ି ବସିଥିଲା ନାବାଳିକା। ହେଲେ ସମୀର ଭିନ୍ନ ଜାତିର ହୋଇଥିବା ନେଇ ବିବାହକୁ ଅସ୍ୱୀକାର କରି ରୀମାକୁ ଶେଷରେ ବିଷ ପିଇ ମରିଯିବାକୁ କହି ବିଷ ଆଣି ଦେଇଥିଲା। ଶେଷରେ ପ୍ରେମିକା ରୀମା ନିରାଶ ହୋଇ ସମୀର ଦେଇଥିବା ବିଷକୁ ଗତ 19 ତାରିଖ ଦିନ ସମୀରଙ୍କ ଘରେ ପିଇ ଦେଇଥିଲା। ଗୁରୁତର ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରି ସମୀରର ବାପା ମା ପ୍ରଥମେ ଧର୍ମଗଡ଼, ପରେ ଭବାନୀପାଟଣା ଓ ଶେଷରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ହେଲେ ରବିବାର ସକାଳ 11ଟାରେ ଚିକିତ୍ସାଧୀନ ଅବସ୍ଥାରେ ନାବାଳିକାର ମୃତ୍ୟୁ ହୋଇଛି। ମୃତଦେହ ରବିବାର ସନ୍ଧ୍ୟାରେ ଗାଁକୁ ପହଞ୍ଚିବା ପରେ ନାବାଳିକାର ପରିବାର ନିଜ ଘରକୁ ଶବ ନ ଆଣି ସିଧାସଳଖ ସମୀରଙ୍କ ଘର ସମ୍ମୁଖରେ ରଖି ସମୀରର ଗିରଫ ଦାବିରେ ଅଡ଼ି ରହିଥିଲେ। ପୂର୍ବରୁ ଏହି ଘଟଣାକୁ ନେଇ ନାବାଳିକାର ବାପା ଗତ ମାସ 22 ତାରିଖ ଦିନ କୋକସରା ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୁଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରେମିକ ଘର ଆଗରେ ନ୍ୟାୟ ଦାବିରେ ପରିବାର ଶବକୁ ରଖି ପ୍ରେମିକକୁ ଗିରଫ କରିବାକୁ ଦାବି କରିଛନ୍ତି।
ସମୀର ପୂଜାରୀ ମୋର୍ ଟୁକିଲ୍କେ ଭଲ୍ ପାଉଥିଲା, ଆରି ଯାହା ତା କିଛି କଲା ମୋର୍ ଟୁକିଲ୍କେ, ଆରି ବିଷ ଆନିକରି ମୋର୍ ଘରେ ଆନି ଦେଇଥିଲା, ବିଷ ଖା ମରିଯା ବୋଲିକରି। ସେ ଟୁକିଲ୍ ବଏଲାକେ ମୁଇଁ ଯିବି ତୋର୍ ଲାଗନି ବଏଲାକେ, ମୁଇଁ ନି ରଖେଁ, ମୁଇଁ ତ ଭତ୍ରା ଏ, ତୁଇ ତ ଗୌରେ ନେ ବୋଲିକରି ତାର୍ ମା' ବୁଆ କହେଲେ କେଁ। ଏନ୍ତା ବଏଲାକେ ମୋର୍ ଟୁକିଲ୍କେ ବିଷ ଆନିଦେଲା କେଁ, ଖା ଆର୍ ତୁଇ ମରିଯା ବୋଲିକରି କହେଲା କେଁ। ଯେ ମୋର୍ ଟୁକିଲ୍ ଦେଖ ମା, ଦେଖ ବୁଆ, ତାର୍ ଘରେ ବିଷ ଆନି ଦେଇଛ, ମୁଇଁ ଯିବି ଆର୍ ତାକର୍ ଘରେ ଖେବି ବଏଲା। ଆର୍ ମୋର୍ ଟୁକିଲ୍ ଜି କରି ବିଷ୍କେ ଖେଇ ଦେଇଛେ।
କେନ୍ ନ ଖାଇଲା ବିଷ?
ତାର୍ ଘରେ ଖେଇଛେ ବିଷ।
ତ କେନ୍ତା କଲ ପରେ?
ତାକର୍ ଘର ଲୋକ୍ ଛଣେଇଲେ ଆରି ଜବରଦସ୍ତ ନେ ହସ୍ପିଟାଲ ନେଲେ ମୋର୍ ଟୁକିଲ୍କେ।
କେନ୍ କେନ୍ ନ ରଖିଥିଲ ହସ୍ପିଟାଲରେ?
ହସ୍ପିଟାଲ ନେ ଧର୍ମଗଡ଼ ରଖିଥିଲେ। ଧର୍ମଗଡ଼ନୁ ଏଫଆଇଆର୍ କଲେ ଭବାନୀପାଟଣା, ଭବାନୀପାଟଣାନୁ ଏଫଆଇଆର୍ କଲେ ବୁର୍ଲା, ବୁର୍ଲା ନେ ଜିଥିଲା। ମୋର୍ ଟୁକିଲ୍ ଏକ ମାସ ଥିଲା, ଏକ ମାସନୁ ଆଜି ମୋର୍ ଟୁକିଲ୍ ଖରାପ ହେଲା।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାନ ଟିଭି।